ଭୋଳାବାବାଙ୍କର ପବିତ୍ର ଜାଗର ଯାତ୍ରାକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ଶୈବପୀଠ ଗୁଡ଼ିକରେ ଭକ୍ତ ଓ ଭଗବାନଙ୍କର ସମାଗମ ଅପୂର୍ବ ମନୋହର ହୋଇଉଠିଛି। ତେବେ ଆଜି ଆମେ ପହଞ୍ଚିଛେ ଆସି ନିଆଳି ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ, ଯାହାକି ବାବା ତ୍ରିଲୋଚନେଶ୍ୱର ନାମରେ ପରିଚିତ। ତେବେ ଆମ ସହ ଅଛନ୍ତି ମନ୍ଦିରର ପୂଜକ ଏବଂ ମନ୍ଦିର ପୂଜା କମିଟିର ଅନେକ ସଦସ୍ୟଗଣ। ସେମାନଙ୍କ ସହ ଆଲୋଚନା କରିବା କ'ଣ ରହିଛି ଆଜିର ନୀତିକାନ୍ତି ଏବଂ କ'ଣ ନୀତିକାନ୍ତି ରହିଛି।
ଓಂ ନମଃ ଶିବାୟ। ଓಂ ପଶୁନାଂ ପତେଂ ପା ପନାସାଂ ପରେଶଂ ଗଜେନ୍ଦ୍ର କୋଚେଂ ବସାନାଂ ଦଧାନାଂ ଜଟାଜୋଟ ମଧ୍ୟେ ସ୍ଫୁରତ ଗଙ୍ଗାବାରେଂ ତ୍ରିଲୋଚନମେକଂ ସ୍ମରାମି ଭଜାମି। ତ୍ରିଲୋଚନମେକଂ ସ୍ମରାମି ଭଜାମି। ତ୍ରିଲୋଚନମେକଂ ସ୍ମରାମି ଭଜାମି। ଆଜ୍ଞା, ଆମର ପ୍ରାଚୀ ଚ୍ୟାନେଲର ସାମ୍ବାଦିକ ମହାଶୟ ଯାହା କହିଲେ, ଏ ହେଉଛି ଗୋଟିଏ ନିଆରା ଶୈବପୀଠ। ଆମର କଟକ ଜିଲ୍ଲାର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ନିଆଳି ବ୍ଲକ। ଏ ନିଆଳି ବ୍ଲକରୁ 10 କିଲୋମିଟର ଭିତରକୁ ଗଲେ ଆମର ଷଡ଼ାଶ ଗ୍ରାମ ପଡ଼ିବ। ସେଇ ଷଡ଼ାଶ ଗ୍ରାମରେ ଏଇ ତ୍ରିଲୋଚନେଶ୍ୱର ପୀଠ ଅଛି। ଏଠାର ଗୋଟେ ବିଶେଷତ୍ୱ ଅଛି, ଆମର ତିନିଟା ଲିଙ୍ଗ, ପ୍ରଭୁ ତ୍ରିଲୋଚନେଶ୍ୱର ତିନିଟା ଲିଙ୍ଗ, ପ୍ରାୟ ତିନିଟା ଲିଙ୍ଗ ବିରଳ। ଅନ୍ୟ ଶୈବପୀଠମାନଙ୍କରେ ଗୋଟିଏ ଗୋଟିଏ ଲିଙ୍ଗ ପ୍ରାୟ ଥାଏ, କିନ୍ତୁ ଇଏ ଶୈବପୀଠରେ ତିନିଟା ଲିଙ୍ଗ ଅଛି। ଏଇଟା 1100 ଶତାବ୍ଦୀ ମନ୍ଦିର, କୋଣାର୍କର ସାମ୍ପୁଲ ଟେମ୍ପଲ। କୋଣାର୍କ ମନ୍ଦିର ଯେବେ ତିଆରି ହେଇଥିଲା, ତାଠୁ ବହୁତ ପୂର୍ବରୁ ଏ ମନ୍ଦିର ତିଆରି ହେଇଥିଲା। କିନ୍ତୁ ଇଏ ଶୈବପୀଠ ଗୋଟେ ନିଆରା ଶୈବପୀଠ। ଇଏ ଗୋଟେ ବହୁତ ମଫସଲ ଅଞ୍ଚଳ ଥିବାରୁ ଆକୁ ଲୋକ କେହି ଜାଣିପାରୁନାହାନ୍ତି। କିନ୍ତୁ ସମସ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଜଣାଇ ଯାଉଛୁ, ଆପଣ ଥରେ ଆସିକି ନିଜେ ଉପଭୋଗ କରନ୍ତୁ ଏ ଶୈବପୀଠ କିପରି ଅଛି। ଇଏ ଆମର ପ୍ରାୟ 700 800 ବର୍ଷ ତଳର ମନ୍ଦିର। ଏଠାରେ ଆମର ଇଏ ଗୋଟେ ଜାଗର ଯାତ୍ରାରେ ବିଭିନ୍ନ ପ୍ରକାର ଫଙ୍କସନ୍ ଆମର ଅଛି। ଆମର କାର୍ତ୍ତିକ ପୂର୍ଣ୍ଣିମା ବେଳେ ଗୋଟେ ବିରାଟ ଯଜ୍ଞର ଆୟୋଜନ କରାଯାଏ। 10-15 ହଜାର ଲୋକଙ୍କର ସମାଗମ ହେଉଛି। ଯଦି ଆପଣମାନେ ଆସିପାରିବେ, ଦେଖିପାରିବେ। ଆଉ ତା ପଣା ଯାତ୍ରାରେ ମଧ୍ୟ ଏଠି ମେଲଣ ଯାତ୍ରା କରାଯାଏ। ତାପରେ ଆମର ଜାଗର ଯାତ୍ରା ମଧ୍ୟ ଗୋଟେ ବିଶେଷ ଯାତ୍ରା। ଇଏ ସମସ୍ତଙ୍କଠାରୁ ନିଆରା ଯାତ୍ରା। ଏଠାରେ ମହାବୀର ହନୁମାନଙ୍କ ପୀଠ ମଧ୍ୟ ଅଛି, ଯିଏକି କଥା କୁହା ହନୁମାନଙ୍କର ଡାକିଲେ ସେ ଉଭୟ କରିବେ। ଏଠାରେ ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସିକି ଏଠାରେ ବହୁତ ପ୍ରକାର ସିଦ୍ଧି ଲାଭ କରିଛନ୍ତି।
ଆଜିର ନୀତିକାନ୍ତି କ'ଣ ରହିଛି?
ଆଜିର ନୀତିକାନ୍ତି ଏବେ ଆମର ସକାଳ ଜାଗର ଯାତ୍ରା ଉପଲକ୍ଷେ, ଆମର ଶିବଙ୍କର ଜନ୍ମଦିନ ଉପଲକ୍ଷେ ସକାଳୁ ଆମର ବାଲ୍ୟ ଭୋଗ ହୋଇଗଲା। ବାଲ୍ୟ ଭୋଗ ହେଇକିରି ଆମର ଆଳତି ସରିଲା। ଆଳତି ପରେ ଏବେ ଭକ୍ତମାନଙ୍କର ଭୋଗ ଚାଲିଛି। ତାପରେ ଏବେ ତ ଭକ୍ତ ଗୋଟିଏ ଗୋଟିଏ ଧୀରେ ଧୀରେ ଆସୁଛନ୍ତି। ତାପରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ପହୁଡ଼ ପଡ଼ିବ। ପହୁଡ଼ ପରେ 4ଟା ବେଳକୁ ପୁଣି ପହୁଡ଼ ଖୋଲାଯିବ। ଆଉ ସେଠାରେ ଶହ ଶହ ହଜାର ହଜାର ଲୋକ ସମାଗମ ହୁଏ। ଜାଗା ପୁରା ଫୁଲ ଭଳିଆ ପୁରା ପୁରିଯିବ ଏ ଜାଗା। ପବିତ୍ର ଶୈବପୀଠ ଇଏ। ଏଠାରେ ଆମର ପ୍ରାୟ ସନ୍ଧ୍ୟା ଆଳତି ପରେ ଆମର ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ ଶିବଲିଙ୍ଗ ମାର୍ଜନା କରି ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ ସରୁ ସରୁ ପ୍ରାୟ ରାତି 10ଟା 10:30 ବେଳ ହେଇଯିବ। ରୁଦ୍ରାଭିଷେକ ଯେମିତି ସରିବ, 10:30 11ଟା ବେଳ ମଧ୍ୟରେ ଆମର ମହାଦୀପ ଉଠେ। ସେ ଶିଖର ମହାଦୀପ କୁହନ୍ତି। ଆମର ସମସ୍ତେ ଦୀପ ଉଠେ। ଆମର ଇଏ ଗୋଟେ ନିଆରା ଶୈବପୀଠ। ଏଟା ଆମର ଦୀପ ଉଠେ ନାହିଁ, ଆମର ବନ୍ଦିଆ ଉଠେ। ଆମର ଗୋଟେ କପଡ଼ାରେ ଗୋଟେ ବିରାଟ ବନ୍ଦିଆ ତିଆରି ହୁଏ। ସେ ବନ୍ଦିଆକୁ ଭାଇନାମାନେ ଧରିକିରି ଉପର ଆମର ଦଧିନଉତି ଉପରେ ଯାଇକିରି ଶିଖର ଭାଗରେ ଦୀପ ସ୍ଥାପନ କରି ଆମର ଧ୍ୱଜା ଉତ୍ତୋଳନ କରନ୍ତି। ଏହା ଗୋଟେ ବିଶେଷ। ବୋଲାମ ଦେଖବାର ହରି।
ତେବେ ଆମ ସହ କିଛି ଭକ୍ତ ଯୋଡ଼ି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ଆଜି ସେମାନଙ୍କର ମନସ୍କାମନା କ'ଣ ଭଗବାନଙ୍କ ପାଖରେ, ଆଜି କ'ଣ ଭଗବାନଙ୍କୁ ଆପଣ ମନସ୍କାମନା? କ'ଣ କହିବେ ଆପଣ, ଆଜି କ'ଣ ମନସ୍କାମନା ନେଇ ଭଗବାନଙ୍କ ପାଖକୁ ଆସିଛନ୍ତି? ଆପଣଙ୍କର କ'ଣ?
ମୋର ମନସ୍କାମନା, ମୋର ପରିବାରର ସମସ୍ତଙ୍କ ଦୁଃଖ ଦୂର ହେଉ, ମୋ ଗ୍ରାମବାସୀଙ୍କର ଦୁଃଖ ଦୂର ହେଉ ଏବଂ ତ୍ରିଲୋଚନେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ପୂର୍ବପୁରୁଷରୁ ବି ଆମର ବାପ ମା' ମାନେ ବି କହି ଆସିଛନ୍ତି, ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରତ୍ୟେକ ଦେବତା ଡାକିଲେ ଉଭ କରନ୍ତି। ସେଥିଯୋଗୁଁ ଆମର ସବୁଦିନ ରାତିରେ ସନ୍ଧ୍ୟାବେଳେ ସମସ୍ତେ ବି ସ୍ତ୍ରୀ ଲୋକମାନେ ମନ୍ଦିରରେ ଭିଡ଼ ଜମାନ୍ତି। ଠାକୁରଙ୍କ ଆଳତି ପାଇଁ, ପ୍ରସାଦ ପାଇଁ ନିଜ ଘରକୁ ଯାଆନ୍ତି।
ତେବେ ଆମ ସହ ଆଉ କିଛି ମଧ୍ୟ ପୂଜକ ମଣ୍ଡଳୀ, ଆଜି ଗୋଟେ ସଂକୀର୍ତ୍ତନ ମଣ୍ଡଳୀର କିଛି ସଦସ୍ୟ ଯୋଡ଼ି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଠାକୁରଙ୍କର, ମହାଦେବଙ୍କର ମହିମା ବହୁତ।
ତେବେ ଆପଣମାନେ ଦେଖୁଥିଲେ ପ୍ରାଚୀ ଟିଭିର ଏକ ସ୍ୱତନ୍ତ୍ର ଉପସ୍ଥାପନା।